ତଥା ସବୁଠାରୁ ଉତ୍ତମ ପୁରୁଷ ବାସ କରୁଥିବାରୁ ତାର ପୁରୁଷୋତ୍ତମ ନାମକରଣ ହୋଇଅଛି। ଉତ୍ତମ ପୁରୁଷ ଯସ୍ମାତସ୍ମାତ ସ ପୁରୁଷୋତ୍ତମ। ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ରହିଛି, ସେଠାରେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ରହିଛି, ଯାହା ପରମ ଦୁର୍ଲଭ ଅଟେ। ତାହା କଳ୍ପାନ୍ତରେ ବିନଷ୍ଟ ହୁଏ ନାହିଁ। ଉକ୍ତ ବଟର ଛାୟାରେ ଉପବେଶନ କଲେ ବ୍ରହ୍ମହତ୍ୟା ପାପ ଦୂର ହୁଏ ଏବଂ ଯେଉଁମାନେ ତାକୁ ପ୍ରଦକ୍ଷିଣ କରି ପ୍ରଣାମ କରନ୍ତି, ସେମାନେ ନିଷ୍ପାପ ହୋଇ ବୈକୁଣ୍ଠକୁ ଯାଇଥାନ୍ତି। ଏହି ଧର୍ମମୟ ସ୍ଥାନରେ ଭଗବାନଙ୍କ ଦ୍ୱାରା ନିର୍ମିତ ପ୍ରତିମାଙ୍କ ଦର୍ଶନର ମନୁଷ୍ୟ ଅନାୟାସରେ ବୈକୁଣ୍ଠକୁ ଗମନ କରେ। ସେଠାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସ୍ୱ ସ୍ୱ ଧର୍ମରେ ନିରତ ଶାନ୍ତ ଶୁଭ ଲକ୍ଷଣଯୁକ୍ତ ମାଳାରେ ବିଭୂଷିତ ମହାପ୍ରଭୁ, ଯାହାଙ୍କୁ ତାମ୍ବୁଳପୂର୍ଣ୍ଣ ମୁଖଯୁକ୍ତ ଅଟନ୍ତି। ସେଠାକାର ବ୍ରାହ୍ମଣମାନେ ଷଡ଼ଙ୍ଗ ପଦ ଓ କ୍ରମଶଃ ବେଦର ଜ୍ଞାତା ବୋଲି କେହି ଅଗ୍ନିହୋତ୍ରୀ ତ ଆଉ କେହି କର୍ମକାଣ୍ଡୀ ଅଟନ୍ତି। ସେଠାକାର ରାଜମାର୍ଗରେ, ବନରେ, ଉପବନରେ, ସଭାମଣ୍ଡଳରେ ତଥା ଦେବାଳୟମାନଙ୍କରେ ଇତିହାସ, ପୁରାଣ, ବେଦ, କାବ୍ୟ, ଶାସ୍ତ୍ରାଦି ମହାନ ବ୍ୟକ୍ତିମାନଙ୍କ ଠାରୁ ଶୁଣିବାକୁ ମିଳେ। ତେଣୁ ଏ ପୁରୁଷୋତ୍ତମ କ୍ଷେତ୍ର ସଂସାରରେ ଦୁର୍ଲଭ, ଯେଉଁଠି ଦେହତ୍ୟାଗ କଲେ ମନୁଷ୍ୟ ହରିଙ୍କ ସାଲୋକ୍ୟ ମୁକ୍ତି ପ୍ରାପ୍ତ ହୁଏ ବୋଲି ଧର୍ମଶାସ୍ତ୍ର କୁହନ୍ତି। କ୍ଷେତ୍ରಂ ଚ ଦୁର୍ଲଭಂ ଲୋକେ କୀର୍ତ୍ତିତ ପୁରୁଷୋତ୍ତମ ତ୍ୟକ୍ତ୍ୱା ଯତ୍ର ନରୋ ଦେହಂ ଜାତି ସାଲୋକ୍ୟତମ ହରେ କୁହାଯାଇଛି। ଏବଂ ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ, ଅନ୍ୟାୟାସରେ ବିଷ୍ଣୁପଦ ପ୍ରାପ୍ତ ହୁଏ। ଧରା ତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ସଂସାରରେ ଥିବା ସମସ୍ତ ତୀର୍ଥ ପୁରୁଷୋତ୍ତମ ତୀର୍ଥର 16 ଭାଗରୁ ଏକ ଭାଗରେ ମଧ୍ୟ ସମକକ୍ଷ ନୁହନ୍ତି। ସମସ୍ତ ତୀର୍ଥମାନଙ୍କର ମଧ୍ୟରେ ପୁରୁଷୋତ୍ତମ ତୀର୍ଥ ଶ୍ରେଷ୍ଠ ଏବଂ ସଂସାର ଉଦ୍ଧାରକ ରୂପେ ପ୍ରତିପାଦନ କରିବା ପାଇଁ ଏ କ୍ଷେତ୍ରର ମାନ୍ୟତା ରହିଛି। ତେଣୁ ବ୍ରହ୍ମପୁରାଣର 69 ଅଧ୍ୟାୟରେ ବର୍ଣ୍ଣିତ ଅଛି, ଯେପରି ଭାବରେ ଦେବତାମାନଙ୍କ ମଧ୍ୟରେ ସମସ୍ତ ବିଷ୍ଣୁ ସର୍ବଶ୍ରେଷ୍ଠ, ଆଦିତ୍ୟମାନଙ୍କ ଭିତରେ ବିଷ୍ଣୁ ଶ୍ରେଷ୍ଠ, ସେପରି ନକ୍ଷତ୍ରମାନଙ୍କ ଭିତରେ ଚନ୍ଦ୍ରମା, ଜଳାଶୟ ମଧ୍ୟରେ ସାଗର, ବସୁମାନଙ୍କ ଭିତରେ ପାବକ, ରୁଦ୍ରମାନଙ୍କ ଭିତରେ ଶଙ୍କର, ଗଜେନ୍ଦ୍ର ମଧ୍ୟରେ ଐରାବତ, ମହର୍ଷିମାନଙ୍କ ଭିତରେ ଭୃଗୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼, ଶିଖରମାନଙ୍କ ଭିତରେ ପର୍ବତର ହେଉଛନ୍ତି ମେରୁ। ସେଇଭଳି ଭାବରେ ଏଇ ଯେଉଁ ରହିଛି, ଏଇ ଅନୁସାରେ କୁହାଗଲେ ମହାପ୍ରଭୁ ସମ୍ପୂର୍ଣ୍ଣ ଆଭୂଷଣ ମଧ୍ୟରେ ଯେମିତି ଚୂଡ଼ାମଣି, ଗନ୍ଧର୍ବ ମଧ୍ୟରେ ଚିତ୍ରରଥ, ଏସବୁ ହେଉଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି। ସେଭଳି ଭାବରେ ଏ କ୍ଷେତ୍ରମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବରେ ପୁରୁଷୋତ୍ତମ ହେଉଛନ୍ତି ଶ୍ରେଷ୍ଠ କ୍ଷେତ୍ର। ତେଣୁ ଏଭଳି କ୍ଷେତ୍ର ଆଉ କୌଣସି ସ୍ଥାନରେ ନାହାନ୍ତି। ପରମ ଦୁର୍ଲଭ ବୋଲି କୁହାଯାଇଛି। ଦେବାନାମପି ଦୁର୍ଲଭମ, ଦେବତାମାନଙ୍କୁ ଏହା ହେଉଛି ଦୁର୍ଲଭ, ଏ ତ ଆମେ ସାଧାରଣ ମଣିଷ। ଗରୁଡ଼ ପୁରାଣର ଉକ୍ତ କଥା ଅନୁସାରେ ଯଦି ଆମେ ଚିନ୍ତା କରିବା, ଗରୁଡ଼ ପୁରାଣରେ ଶ୍ଲୋକ ସଂଖ୍ୟା 18,000 ଏବଂ ଏଇ ଦୁଇଟି ଖଣ୍ଡ ଅଛି। ଏଥିରେ ସମସ୍ତ ବିଦ୍ୟାର ବର୍ଣ୍ଣନା ଦେଖିବାକୁ ମିଳେ। ପୌରାଣିକ ବିଶ୍ୱକୋଷ କୁହାଯାଏ। ଗରୁଡ଼ ପୁରାଣ ପୂର୍ବ ଖଣ୍ଡରେ ଶ୍ରୀ ଜଗନ୍ନାଥ ଏବଂ ତାଙ୍କ ତୀର୍ଥ ପ୍ରସଙ୍ଗରେ ଉଲ୍ଲେଖ କରାଯାଇଛି। ସର୍ବପ୍ରଥମେ ଭଗବାନ ବିଷ୍ଣୁ ଏହି ପୁରାଣ ବ୍ରହ୍ମାଦି ଦେବତାଙ୍କ ସହ ରୁଦ୍ରଦେବଙ୍କୁ ଶୁଣାଇଥିଲେ। ପୁରୁଷୋତ୍ତମ ଏଥିରେ ତୀର୍ଥ ଓ ମହାତୀର୍ଥ କୁହାଯାଇଛି। ଗଙ୍ଗା ଓ ନର୍ମଦା ଚୈବ ଚନ୍ଦ୍ରଭାଗା ସରସ୍ୱତୀ ପୁରୁଷୋତ୍ତମ ମହାକାଳ ତୀର୍ଥ ନ୍ୟାତାନି ଶଙ୍କର। ଯାଉ ପୁନଃ ବିରଜସ୍ତୁ ମହାତୀର୍ଥ ତୀର୍ଥಂ ଶ୍ରୀ ପୁରୁଷୋତ୍ତମಂ ଶ୍ରୀ ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ସହ ତତୁଲ୍ୟ ମର୍ଯ୍ୟାଦା ଏଥିରେ ଦିଆଯାଇଛି। ଯେଉଁମାନେ